ଢେଙ୍କିକୋଟ_ରେ_ହାତୀ_ଉପଦ୍ରବ_ଜାରି, ଫରେଷ୍ଟର ଆହତ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅଧୀନ ବଡ଼ ମସିଣାବିଲା ପଞ୍ଚାୟତ ସାନ ବରବେଡ଼ା ଏବଂ ସାନ ମସିଣାବିଲାରେ ଏକ ଦନ୍ତା ହାତୀ ଆତଙ୍କ ରାଜ ଚଳାଇଛି। ଗତ 2 ଦିନ ଧରି ଏହି ଆତଙ୍କ ଜାରି ରହିଛି। ଦନ୍ତା ହାତୀଟି ରାତି ହେଲେ ଘର ଭାଙ୍ଗି ଧାନ ଚାଉଳ ଖାଉଛି। ଏଣେ ଢେଙ୍କିକୋଟ ବଜାର ଅଞ୍ଚଳରେ ମଧ୍ୟ ଗତ ରାତିରେ ହାତୀ ଆତଙ୍କ ଖେଳିଯାଇଛି। ଗତ ରାତିରେ ସାନ ମସିଣାବିଲା ଗ୍ରାମର ପଞ୍ଚା ମୁଣ୍ଡା ଏବଂ ତାର ବଡ଼ ଭାଇ ବାବୁଲାଲ ମୁଣ୍ଡାର ଘର ଭାଙ୍ଗି ବହୁ ପରିମାଣର ଧାନ ଖାଇଯାଇଛି। ସେହିପରି ସ୍ୱର୍ଗତ ମାଘେ ମୁଣ୍ଡା ଏବଂ ଏକ ଢାବାର ମଧ୍ୟ କ୍ଷତିଗ୍ରସ୍ତ କରିଛି। ହାତୀ ଘଉଡ଼ାଇବାକୁ ଯାଇ ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା ମଧ୍ୟ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ପଞ୍ଚାନନ ମୁଣ୍ଡା, ସାନ ମସିଣାବିଲା ଛକ ସାହି। 3 ଦିନ ହେଲାଣି ଗୋଟେ ଦନ୍ତା ହାତୀ ଆସି ଆମ ଘର ଭାଙ୍ଗୁଛି। ଘର ଭାଙ୍ଗି ଧାନ ଚାଉଳ ସବୁ ଖାଇଯାଇଛି ଆଜ୍ଞା। ଆମର ଘରେ ଆଉ ଖାଇବା ପାଇଁ କିଛି ନାହିଁ।
କ'ଣ ନଷ୍ଟ କରିଛି?
ମାନେ ଘରର ଆସବାବପତ୍ର, ଗଡ଼ରେଜଠୁ ଆରମ୍ଭ କରି ସେ ଡେକ୍ଚି ପତ୍ର, ଚାଉଳ, ଧାନ ସବୁ ନଷ୍ଟ କରିଦେଇଛି, ସବୁ ଖାଇଯାଇଛି। ଆଉ ସେ ମାନେ ଟିଭି ଫିଭି ସବୁ ଭାଙ୍ଗି ରୁଜି ନଷ୍ଟ କରିଦେଇଛି। ଆଉ କାନ୍ଥ, ଘର, ଆଜବେଷ୍ଟ, ଟାଇଲ୍ ସବୁ ନଷ୍ଟ କରିଦେଇଛି।
ତମର କାନ୍ଥ? କେତେ ଦିନ ହେଲାଣି ଆସିଲାଣି?
3 ଦିନ ହେଲାଣି ଆଜ୍ଞା ଆସିଛି।
କୋଉ ବାର ଫାଷ୍ଟ ଆସିଲା ରାତି?
ରବିବାରଠୁ ଆସୁଛି ଆଜ୍ଞା।
କେତେବେଳେ ଆସିଲା, କେମିତି କ'ଣ ଆପଣ ଥିଲେ, କ'ଣ ଭୟ କଲେ?
ରବିବାର ସନ୍ଧ୍ୟା 7ଟା ବେଳେ ପ୍ରଥମ ଆସିଲା। ତାପରେ ଅଧଘଣ୍ଟା ଛାଡ଼ି ଛାଡ଼ି ସେ ତାର ଆଜ୍ଞା ଚାରିଥର ପହରା କଲା ଆଜ୍ଞା।
ସେ କ'ଣ କଲା, ତୁମେ କେମିତି ଜାଣିଲ?
ଆମେ ଆଜ୍ଞା ମାନେ ଭୟରେ, ସେ ଯେତେ ପ୍ରଥମ ଯେତେବେଳେ ଶବ୍ଦ ଦେଲା, ଆମେ ଭୟରେ ଯାଇକି ଛାତ ଉପରେ ଗଲୁ। ଛାତ ଉପରେ ରହିଲା ପରେ ସେ ପୁଣି ଆସିଲା। ତାପରେ ଫରେଷ୍ଟ ବାଲା ବି ଆସିଲେ। ଫରେଷ୍ଟ ବାଲା ବି ତାକୁ ଗୋଡ଼େଇଲା ପରେ ସିଏ ଆଉ କାନମୁଣ୍ଡକୁ ସିଏ ଆଉ କିଛି କର୍ଣ୍ଣପାତ କରୁନାହିଁ ଆଜ୍ଞା। ପୁଣି ସେ ଫରେଷ୍ଟ ଗଲା ପରେ ପୁଣି ଆଟେମ୍ପ୍ଟ ନେଉଛି ଘର ଭାଙ୍ଗିବା ପାଇଁ, ଆସିକି ଘର ଭାଙ୍ଗୁଛି।
ତ କାଲି ରାତି କ'ଣ ହେଲା?
ଗତକାଲି ରାତି ଆଜ୍ଞା ସେଇ।